ଭାଇରସକୁ ନେଇ କର୍ଣ୍ଣାଟକରେ ଆଲର୍ଟ। କେରଳରେ ନିପା ଭୂତାଣୁ ସଂକ୍ରମଣ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି କର୍ଣ୍ଣାଟକରେ ସର୍କ୍ୟୁଲାର ଜାରି କରାଯାଇଛି। କେରଳରେ ଆଉ ଜଣେ ସଂକ୍ରମିତଙ୍କୁ ମିଶାଇ ସଂକ୍ରମିତଙ୍କ ସଂଖ୍ୟା 6ରେ ପହଞ୍ଚିଛି। କୋଝିକୋଡରେ ଅବଜରଭେସନରେ ଥିବା ଜଣେ 39 ବର୍ଷୀୟ ବ୍ୟକ୍ତି ନିପା ସଂକ୍ରମିତ ହୋଇଛନ୍ତି। ଏପର୍ଯ୍ୟନ୍ତ 2 ଜଣଙ୍କର ମୃତ୍ୟୁ ହୋଇଛି। କେରଳରେ ନିପା ଆତଙ୍କ ପରେ କର୍ଣ୍ଣାଟକ ସରକାର ସର୍କ୍ୟୁଲାର ଜାରି କରିଛନ୍ତି। ଜରୁରୀ ନଥିଲେ କେରଳର ପ୍ରଭାବିତ ଅଞ୍ଚଳ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। କେରଳର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ କଡ଼ା ନଜର ରଖାଯାଇଛି। ରାଜସ୍ଥାନରେ ମଧ୍ୟ ମେଡିକାଲ ଟିମ୍କୁ ଆଲର୍ଟ କରାଯାଇଛି। କୋଝିକୋଡ ଜିଲ୍ଲାର 7ଟି ଗ୍ରାମ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏ ପଞ୍ଚାୟତରୁ କେହି ଯିବା ଆସିବା କରିପାରିବେ ନାହିଁ। କଣ୍ଟେନମେଣ୍ଟ ଜୋନ୍ରେ ଥିବା ବ୍ୟାଙ୍କ, ସରକାରୀ ଏବଂ ଅର୍ଦ୍ଧ ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଏବଂ ଅଙ୍ଗନବାଡ଼ି ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଯୋଡ଼ି ହେଉଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ନିପା ଭାଇରସକୁ ନେଇକି ବର୍ତ୍ତମାନ ସମୟରେ ଆଲର୍ଟ, କର୍ଣ୍ଣାଟକରେ ମଧ୍ୟ ଆଲର୍ଟ ଜାରି ହୋଇଛି। କେମିତି ଦେଖୁଛନ୍ତି, ଇଏ ଭାଇରସ କେତେ ବିପଦ ଆଣିପାରେ ବା ଆପଣ ବର୍ତ୍ତମାନ ସମୟର ସ୍ଥିତିକୁ ନେଇକି କେମିତି ଦେଖୁଛନ୍ତି?
ମଧୁସ୍ମିତା ମ୍ୟାଡାମ, ନିପା ଭାଇରସର ମୋର୍ଟାଲିଟି ରେଟଟା କରୋନାଠୁ ଅଧିକ, 40ରୁ 70% ମୋର୍ଟାଲିଟି ଅଛି, ମାନେ ମୃତ୍ୟୁବରଣ କରିପାରିବେ।
ଆଜ୍ଞା।
ଅଧିକାଂଶ ରୋଗୀ ଏସିମ୍ପଟୋମାଟିକ ରହିପାରନ୍ତି, କିନ୍ତୁ ଥରେ ସେ ହ୍ୟୁମାନକୁ ଆସିଲେ, ମଣିଷ ଦେହକୁ ଆସିଲେ, ଗୋଟେ ମଣିଷରୁ ଦ୍ୱିତୀୟ ମଣିଷକୁ ସଂକ୍ରମଣ ଯାଇପାରେ। ତେଣୁ ଏଇ ଅବସ୍ଥାରେ, କାହିଁକିନା ସେଠି ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଏଇ ପ୍ରକାର ସଂକ୍ରମଣ ହେଇଥିଲା, ସେଇ ଅନୁସାରେ ମୁଁ ଭାବିଲେ ଯେ ସରକାର, କର୍ଣ୍ଣାଟକ ସରକାର ଯାହା କରିଛନ୍ତି ଏବଂ କେରଳ ସରକାର ଯାହା ପଦକ୍ଷେପ ନେଇଛନ୍ତି, ସେଇଟା ଉଚିତ ପଦକ୍ଷେପ ନିଆଯାଇଛି। କାହିଁକି ନା ଇଏ ତ ଇନଫେକ୍ସନଟା ବାଦୁଡି ବା ଘୁଷୁରୀଠୁ ଆସିଯିବ, କିନ୍ତୁ ଥରେ ମଣିଷକୁ ଆସିଲା ପରେ ମଣିଷଠୁ ଅନ୍ୟ ମଣିଷକୁ ବି ଟ୍ରାନ୍ସଫର ହେଇପାରେ କ୍ଲୋଜ କଣ୍ଟାକ୍ଟ। ତେଣୁ ଏଇ ଦୃଷ୍ଟିରୁ ଯୋଉ କଣ୍ଟେନମେଣ୍ଟ କରିଛନ୍ତି କେରଳ ସରକାର କୋଜିକୋଟର 4ଟି ଜିଲ୍ଲାକୁ ଏବଂ କର୍ଣ୍ଣାଟକ ଯୋଉ ମନା କରିଛନ୍ତି ଯିବା ପାଇଁ, ପାବନ୍ଦି ଲଗେଇଛନ୍ତି, ମୁଁ ସେଟା ଭାବୁଛି ଉଚିତ ପଦକ୍ଷେପ।
ଆଜ୍ଞା, ବର୍ତ୍ତମାନ ସମୟରେ ଯାହା ଆମ ପାଖରେ ରିପୋର୍ଟ ରହିଛି, 6 ଜଣ ସଂକ୍ରମିତ ହୋଇଛନ୍ତି, 2 ଜଣ ମୃତ୍ୟୁବରଣ କରିଛନ୍ତି। କେରଳରେ ନିପା ଭୂତାଣୁ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ତ ଯେଉଁ ପଦକ୍ଷେପ ନିଆଯାଇଛି, ଯାହା ଆପଣ କହୁଛନ୍ତି ଉଚିତ ପଦକ୍ଷେପ ନିଆଯାଇଛି, ତେଣୁ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ କୋଭିଡ ସମୟରେ ଯେଉଁଭଳି ଭାବରେ ଗାଇଡଲାଇନ ଜାରି ହୋଇଥିଲା, ସେଭଳି ଭାବରେ ଗୋଟେ ଗାଇଡଲାଇନ ଜାରି ହେବାର ଆବଶ୍ୟକତା ରହିଛି କି? ପ୍ରକୃତରେ ଇଏ ନିପା ଭାଇରସ ଲକ୍ଷଣ ମଧ୍ୟ ଦେଖାଯାଉ ନାହିଁ, ଆପଣ କହୁଛନ୍ତି ଆସିମ୍ପଟୋମାଟିକ ମଧ୍ୟ ଦେଖାଯାଇପାରେ, କିନ୍ତୁ ଏହା ବ୍ୟାପୁଛି, ତେଣୁ ଗୋଟେ ଗାଇଡଲାଇନର ଆବଶ୍ୟକତା ରହିଛି କି?
ନିପା ଭାଇରସଟା ଆକ୍ଚୁଆଲି ଏପିଡେମିକ କି ପାଣ୍ଡେମିକ କରିନି ଏପର୍ଯ୍ୟନ୍ତ। ତେଣୁ ମାନେ ଆଗରୁ ସିଲିଗୁଡ଼ିରେ ହେଇଥିଲା, ନର୍ଥ ଇଷ୍ଟର୍ନ ଷ୍ଟେଟରେ ହେଇଛି, କେରଳରେ ପ୍ରାୟ ଆସୁଛି। ତେଣୁ ଏ ଅବସ୍ଥାରେ ଗୋଟେ ଆଲର୍ଟ ଜାରି କରିବା ମୁଁ କାହିଁକି ଉଚିତ ମନେ କରୁନି। କିନ୍ତୁ ଷ୍ଟେଟ ଲେବୁଲରେ ଯାହା ସେ କରିଛନ୍ତି, ଲିମିଟେଡ କ୍ୱାରେଣ୍ଟାଇନ କରିଛନ୍ତି, ସେଇଟା ଠିକ ପଦକ୍ଷେପ। ନେସନ ୱାଇଡ ୟାକୁ କରିବା ଦରକାର ନାହିଁ, ପୁରା ଦେଶରେ ପ୍ରକାର କରିବାର ମତେ ଲାଗୁନି ଯେ ଦରକାର।
ଅର୍ଥାତ୍ ଇଏ ଗୋଟେ ପ୍ୟାଣ୍ଡେମିକର ରୂପ ନେଇ ନପାରେ।
ନିପା ପାଣ୍ଡେମିକ ରୂପ ନବା ମାନେ ନିପା ତ 1999 ମସିହାରୁ ଅଛି, କେବେ ପାଣ୍ଡେମିକ କରିବାର କୌଣସି କେବେ ଦେଖାଯାଇ ନାହିଁ।
ହଁ ହଁ
ତେଣୁ ୟାକୁ ସ୍ପୋରାଡିକ ଆଟାକ୍ କରିକି ରଖିଦବା ଏବଂ ସେ ସେଇ ଏରିଆ ଜୋନରେ ଲିମିଟେଡ ରହିଲେ ଠିକ ରହିବ।
ଅର୍ଥାତ୍ ଏଥିରେ ଭୟଭୀତ ହେବାର ଆବଶ୍ୟକତା ନାହିଁ, କିନ୍ତୁ ସଚେତନ ହେବାର ଆବଶ୍ୟକତା ରହିଛି।
ନିଶ୍ଚୟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଯୋଡ଼ି ହୋଇଥିଲେ।